ଏବେ ଏକ ସ୍ୱତନ୍ତ୍ର ଖବରକୁ ନେଇ କଥା ହେବା। ଏଥିପାଇଁ ସ୍ୱତନ୍ତ୍ର କାରଣ ଶ୍ରମିକର ପୁଅ ଆଡମିସନ ପାଇଁ 17,000 ଟଙ୍କା ନଥିଲା, ଚାଲିଯାଇଥିଲା ଆଇଆଇଟି ସିଟ୍, ଆଡମିସନ ମିଳିନଥିଲା। ଶେଷରେ ନଈ ମଝିରେ ଆମେ କାହାକୁ ଛାଡ଼ିପାରିବୁ ନାହିଁ କହି ମେଧାବୀ ଏବଂ ପ୍ରତିଭାଶାଳୀ ଏ ଶ୍ରମିକଙ୍କ ପୁଅକୁ କୂଳରେ ପହଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଆସୁ ଦେଖିବା ରିପୋର୍ଟ। गरीबी का दर्द क्या है वो तो गरीब ही जाने, उसके रोते हुए चेहरे को कोई नहीं समझ सका। କିନ୍ତୁ ଆମେ ଏବେ ଏମିତି ଏକ ପ୍ରସଙ୍ଗ ନେଇ କଥା ହେବାକୁ ଯାଉଛୁ, ଯେଉଁ ପ୍ରସଙ୍ଗର ମୁଖ୍ୟ ଚରିତ୍ର ଜଣେ ମେଧାବୀ ଛାତ୍ର, ଯାହାକୁ ବୁଝିପାରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଆଉ କହିଛନ୍ତି ନଈ ମଝିରେ ଆମେ କାହାକୁ ଛାଡ଼ିପାରିବୁ ନାହିଁ, ସେ ଧାନବାଦ ଆଇଆଇଟି ହିଁ ପଢ଼ିବ। ଆଉ ଯାହାଙ୍କୁ ନେଇ ଏମିତି କହିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ, ସେ ହେଉଛନ୍ତି ଉତ୍ତରପ୍ରଦେଶର ଅତୁଲ କୁମାର। ଅତୁଲ କୁମାରଙ୍କ ବାପା ରାଜେନ୍ଦ୍ର ଦାରିଦ୍ର୍ୟର ସୀମାରେଖା ତଳେ ରହୁଥିବା ଜଣେ ଶ୍ରମିକ। ଅତୁଲ ଆଇଆଇଟି ଧାନବାଦରେ ଆଡମିସନ ହେବାର ଥିଲା, କିନ୍ତୁ ଜୁନ୍ 24 ସୁଦ୍ଧା ମାତ୍ର 17,500 ଟଙ୍କାର ଫିସ୍ ଜମା ଦେବାରେ ବିଫଳ ହୋଇଥିଲେ ଅତୁଲଙ୍କ ବାପା। ଜୁନ୍ 24 ହିଁ ଅର୍ଥରାଶି ଜମା କରିବାର ଶେଷ ତାରିଖ ଥିଲା, କିନ୍ତୁ ଏତିକି ଟଙ୍କା ନଥିଲା, ଚାଲିଯାଇଥିଲା ଆଇଆଇଟି ସିଟ୍, ଆଡମିସନ ମିଳିନଥିଲା। ଆଉ ଏବେ ସମ୍ବିଧାନର ଅନୁଚ୍ଛେଦ 142 ଅନୁସାରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ପ୍ରତିଭାଶାଳୀମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। ୟା ପରେ ଖୁସି ଅଛନ୍ତି ଅତୁଲ କୁମାର, ଖୁସି ଅଛନ୍ତି ଅତୁଲଙ୍କ ବାପା।
चीफ जस्टिस ने बहुत अच्छा किया और फीस ये बोला कि फीस के फाइनेंशियल प्रॉब्लम के कारण तरक्की में बाधा नहीं आनी चाहिए, इसलिए इसका बच्चे का उज्जवल भविष्य खराब नहीं होना चाहिए।
पैसे की तो कोई ज़्यादा नहीं थी, लेकिन क्या है, जब स्थिति ऐसी होती है तो वहाँ से 5 रुपये भी बहुत ज़्यादा होते हैं। यहाँ तो हमें 17,500 रुपये जमा करने थे और वे भी ऑनलाइन थे, तो इसलिए हमारा जो बजट नहीं बन पाया था, इसलिए हमारी आज स्थिति इस मुकाम पर पहुँची।
ଅତୁଲଙ୍କ ବାପା ମା ଶେଷ ପର୍ଯ୍ୟନ୍ତ ଆଇଆଇଟି ସିଟ୍ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ରାଷ୍ଟ୍ରୀୟ ଅନୁସୂଚିତ ଆୟୋଗ, ଝାଡ଼ଖଣ୍ଡ ଲିଗାଲ ସର୍ଭିସ ଅଥରିଟି ଏବଂ ମାଡ୍ରାସ ହାଇକୋର୍ଟ ମଧ୍ୟ ପହଞ୍ଚିଥିଲେ। ଶେଷରେ ସୁପ୍ରିମକୋର୍ଟରୁ ନ୍ୟାୟ ମିଳିଛି।
24 तारीख को आश्वासन दिया था, इसकी वजह से हमें थोड़ा रिलीफ मिला था। अब सीट भी मिल गई है।
सुप्रीम कोर्ट से जैसी अपेक्षा थी उससे कहीं अधिक हमें जो है फैसले में उम्मीद नजर आई और डी वाई चंद्रचूड़ जी ने बहुत ऐतिहासिक फैसला लिया है। ऐसी ही उम्मीद थी उन्हें, हमने उनसे, क्योंकि उन्होंने पहले भी ऐसा केस में छात्र को रिलीव करा था।
ଶେଷରେ ନଈ ମଝିରେ ଆମେ କାହାକୁ ଛାଡ଼ିପାରିବୁ ନାହିଁ କହି ଏ ଶ୍ରମିକଙ୍କ ପୁଅକୁ କୂଳରେ ପହଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। କହନ୍ତି गरीबी एक अभिशाप है जो किसी भी इंसान को बर्बाद कर देती है। କିନ୍ତୁ ଏଠି ଅତୁଲ କୁମାରକୁ ଆବାଦ କରିଦେଇଛି ଭାରତର ନ୍ୟାୟ ବ୍ୟବସ୍ଥା। କାରଣ ଅତୁଲ କୁମାର କୌଣସି ରକ୍ତବୀଜ ନୁହନ୍ତି, ସେ ସାଧାରଣ ପରିବାରର ଜଣେ ମେଧାବୀ ଏବଂ ପ୍ରତିଭାଶାଳୀ ଛାତ୍ର, ଯାହାଙ୍କ ଆଗରେ ଉଜ୍ଜଳ ଭବିଷ୍ୟତ ରହିଛି। Bureau report, news 7। ଅତୁଲ କୁମାରକୁ କୌଣସି ସହାୟତା ଯୋଗାଇବାରେ ନିଜ ଅକ୍ଷମତା ଦେଖାଇଥିଲା ରାଷ୍ଟ୍ରୀୟ ଅନୁସୂଚିତ ଜାତି କମିଶନ। କାରଣ ଅତୁଲ କୁମାର ଝାଡ଼ଖଣ୍ଡର ଏକ କେନ୍ଦ୍ରରେ ଜେଇ ପରୀକ୍ଷା ଦେଇଥିଲେ, ସେଇଥିପାଇଁ ସେ ଝାଡ଼ଖଣ୍ଡ ଲିଗାଲ ସର୍ଭିସ ଅଥରିଟି ପାଖକୁ ଯାଇଥିଲେ। କିନ୍ତୁ ପରୀକ୍ଷାର ପରିଚାଳନା ଆଇଆଇଟି ମାଡ୍ରାସ କରିଥିବାରୁ ଝାଡ଼ଖଣ୍ଡ ଲିଗାଲ ସର୍ଭିସ ଅଥରିଟି ଅତୁଲ କୁମାରକୁ ମାଡ୍ରାସ ହାଇକୋର୍ଟ ଯିବାକୁ କହିଥିଲେ। ଆଉ ମାଡ୍ରାସ ହାଇକୋର୍ଟ ଅତୁଲକୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ ଯାଅ। ତେବେ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।